ବାବୁ and ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଆସିବେ, ତାହେଲେ ଭାବନ୍ତୁ ଆଉ।
ମୁଁ ତ କହୁଛି, ଯଦି ଅନୁଭବ ଓ ବାବୁସାନଙ୍କୁ ଗୋଟିଏ ଫିଲ୍ମରେ କାଷ୍ଟ କରିକି ଫିଲ୍ମକୁ ହିଷ୍ଟ୍ରି କରିବାର ଦମ୍ ଯଦି କେହି ଜଣେ ରଖିଥାଏ, ତେବେ ସେ ମହାପୁରୁଷ ଜଣକ ହେଉଛନ୍ତି ଏହି ବ୍ୟକ୍ତି ଜଣକ, ଅନୁପମ ପଟ୍ଟନାୟକ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଦର୍ଶକ ବନ୍ଧୁ, କାଲି ଦୀପାବଳିରେ ଓଲିଉଡରୁ ଏତେ ଗୁଡ଼ିଏ ଅପଡେଟ୍ସ ଆସିଲା ଯେ ଯାହାକୁ ଜାଣିକି ଆପଣଙ୍କୁ ସାହୁ ଭାଉଜଙ୍କ ଡ୍ୟାନ୍ସ ବି ଫିକା ଲାଗିବ। ଆଉ ସବୁଠୁ ବଡ଼ ଅପଡେଟ୍ସ ଶୁଣିକି ତ ଆପଣଙ୍କ ମନ କହିବ, ଭାଇ, 2025 ଦଶହରା କେବେ ଆସିବ? କେବେ ଆସିବ ଆସନ୍ତା ଦଶହରା?
होली कब है? कब है होली? कब?
ଆଉ କିଛି ଦର୍ଶକଙ୍କୁ ତ ଏତେ ଖୁସି ମିଳିବ, ଏତେ ଖୁସି ମିଳିବ ଯେ ମୁଁ ବର୍ଣ୍ଣନା ବି କରିପାରିବି ନାହିଁ। କାରଣ ମତେ ବର୍ତ୍ତମାନ
इतनी खुशी, इतनी खुशी मुझे आज तक।
ଠିକ ଏଇଭଳି ଫିଲିଂ ଆସୁଛି। ତେବେ ଠିକ ସେହିପରି ଆଉ ଗୋଟିଏ ଅପଡେଟ୍ ଶୁଣିକି ଆଉ କିଛି ଲୋକଙ୍କୁ ସେତିକି ଦୁଃଖ ମଧ୍ୟ ହବ। ତେଣୁ ଅପଡେଟ୍ସ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ବାବୁସାନ ଓ ଅନୁଭବ ଗୋଟିଏ ଫିଲ୍ମରେ ଏକା ସାଙ୍ଗରେ ଆସିବେ ଏବଂ ସେଇ ଫିଲ୍ମର କଣ୍ଟେଣ୍ଟ ଭଲ ଥିବ, ତେବେ ଫିଲ୍ମଟି ବକ୍ସ ଅଫିସରେ କେତେ ରୋଜଗାର କରିବ? କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମେ ଆରମ୍ଭ କରିବା ଖୁସି ଖବର। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଦଶହରାରେ କର୍ମର ଫଳ ଦେଖିଛନ୍ତି, ତେବେ ରେଡି ହେଇଯାଆନ୍ତୁ ଆର ବର୍ଷ ଦଶହରା ପାଇଁ। ଏହି ଦଶହରା ତ କେବଳ ଟ୍ରେଲର ଥିଲା, ପିକ୍ଚର ତ अभी बाकी है मेरे दोस्त। ଅସଲ ଖେଳ ହବ 2025 ଦଶହରାରେ, ଯେତେବେଳେ ଅନୁଭବ ତାଙ୍କର ମୋଷ୍ଟ ଆମ୍ବିସିୟସ୍ ୱାନ୍ ପୁରା ଓଲିଉଡର ମଚ୍ ଆୱେଟେଡ ଫିଲ୍ମ ରାବଣ ନେଇକି ଆସିବେ। କଣ ହେଲା ଭାଇ? କଣ ବହୁତ ଆଗରୁ ଏଇ କଥା ଶୁଣିବାକୁ ମିଳୁଛି, କିନ୍ତୁ କୌଣସି ପ୍ରୋଗ୍ରେସ ନାହିଁ? ତେବେ ଟିକେ ରୁହନ୍ତୁ, ଆଗକୁ ମୁଁ ଯାହା କହିବି ତାକୁ ତ ଆଗେ ଶୁଣି ନିଅନ୍ତୁ। ଏଥର ରାବଣକୁ ପ୍ରଡ୍ୟୁସ କରୁଛନ୍ତି ଗ୍ୟାଙ୍ଗସ୍ ଅଫ ପୁରୀ, ପ୍ରତୀକ୍ଷା ଆଣ୍ଡ ଓବିୟସଲି ଏବେକା ସେନ୍ସେସନ କର୍ମର ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର ଅନୁପମ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ରାବଣ ତା ବଜେଟ ପାଇଁ ଅଟକି ରହିଥିଲା ବେଳେ ସେଇ ଅଧୁରା କାମକୁ ପୁରା କରିବା ପାଇଁ କର୍ମ ଟିମ୍ ଅଣ୍ଟା ଭିଡ଼ି ନେଇଛନ୍ତି।
अभी मजा आएगा ना भिड़ू।
ଆଉ ଅନୁପମ ପଟ୍ଟନାୟକ ଯଦି ଫିଲ୍ମଟିରେ ହାତ ଦେଇଛନ୍ତି, ତେବେ ତାକୁ ପୁରା ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଅର୍ଥାତ୍ ଏବେକା highest grossing film of Ollywood କର୍ମରୁ ଯାହା ରୋଜଗାର ହେଲା, ତାକୁ ଆଉ ଗୋଟିଏ ହିଷ୍ଟ୍ରି କ୍ରିଏଟ ପାଇଁ ଲଗେଇ ଦିଆଗଲା। ଅର୍ଥାତ୍
इस साइड से आलू घुसेगा, उस साइड से सोना निकलेगा।
ଆଉ ମୁଁ ଏଇ କଥା ଏତେ ଦୃଢତାର ସହିତ ଏଥିପାଇଁ କହିପାରୁଛି, କାରଣ 2 ବର୍ଷ ତଳେ ରାବଣ ଫାଷ୍ଟ ଲୁକ୍ରେ ଅନୁଭବଙ୍କ ଡାୟଲଗ ଶୁଣିବା ପରେ ସେଇ ଫିଲ୍ମଟିକୁ ଦେଖିବା ପାଇଁ ଆମ ମନରେ ଯେଉଁ ନିଆଁ ବାରମ୍ବାର ଜଳୁଛି ଲିଭୁଛି, ତାର କଣ ଭାଇ? ତେଣୁ ଭାଇ, ମୋ ମତରେ ଦଶହରା କଣ ପାଇଁ, ଆସନ୍ତା ରଜରେ ହିଁ ଘାଣ୍ଟି ଦିଅନ୍ତୁ ନା।
କଣ୍ଟ୍ରୋଲ।
କଣ କରିବା ଭାଇ, ଆଉ କଣ୍ଟ୍ରୋଲ ହଉନି ଭାଇ। ଆସନ୍ତା ଦଶହରା ପର୍ଯ୍ୟନ୍ତ କେମିତି ଦିନ କଟିବ ଦେଖାଯାଉ। ଏପଟେ ଅନୁଭବଙ୍କ ଫ୍ୟାନ ମାନଙ୍କ ପାଇଁ ଖୁସି ଖବର ଥିଲାବେଳେ କିନ୍ତୁ ବାବୁସାନଙ୍କ ଫ୍ୟାନ ମାନଙ୍କ ପାଇଁ ପୁଣି ଶୁଖିଲା ପଡ଼ିଯିବା ଭଳି ଲାଗୁଛି। ସୋନାକ, ଯାହାକୁ ବାବୁସାନଙ୍କ ନେକ୍ସଟ ରିଲିଜ ବୋଲି କୁହାଯାଉଥିଲା, ତାହା ବର୍ତ୍ତମାନ କିଛି ଅର୍ଥଗତ କାରଣ ଯୋଗୁଁ ହୋଇଯାଇଛି ବନ୍ଦ। ଅନ୍ତର୍ଜାମୀର ମଧ୍ୟ କୌଣସି ଅପଡେଟ୍ସ ଆସୁନି।
साला ये दुख का खत्म नहीं होता बे।
ତେଣୁ ବାବୁସାନଙ୍କ ଫ୍ୟାନ ମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡିବ। ଭାଇ, ଅନୁପମ ଭାଇଙ୍କୁ କୁହ ସୋନାକୁ ବି ପ୍ରଡ୍ୟୁସ କରିଦିଅନ୍ତୁ। କମ ସେ କମ ସୋନାକୁ ନେଇ ଆମ ଆଶା ତ ପୂରଣ ହୋଇଯିବ। ମୁଁ ତ କହୁଛି, ଯଦି ଅନୁଭବ ଓ ବାବୁସାନଙ୍କୁ ଗୋଟିଏ ଫିଲ୍ମରେ କାଷ୍ଟ କରିକି ଫିଲ୍ମକୁ ହିଷ୍ଟ୍ରି କରିବାର ଦମ୍ ଯଦି କେହି ଜଣେ ରଖିଥାଏ, ତେବେ ସେ ମହାପୁରୁଷ ଜଣକ ହେଉଛନ୍ତି ଏହି ବ୍ୟକ୍ତି ଜଣକ, ଅନୁପମ ପଟ୍ଟନାୟକ। ତେଣୁ ଭାଇମାନେ, ଏହି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ ଏହା ଅନୁପମ ଭାଇଙ୍କ ପାଖକୁ ପହଞ୍ଚୁ ଓ ସେ ଏହା ବିଷୟରେ ଚିନ୍ତା କରନ୍ତୁ ନା କଣ ଭାଇମାନେ? ତା ସହିତ ଭିଡ଼ିଓଟିକୁ ଟିକେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।